ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଲଗାତାର 6 ଦିନ ହେଲାଣି ଆତଙ୍କୀଙ୍କୁ ଧରିବାକୁ ମାରାଥନ ଅପରେସନ ଚାଲିଛି। ହେଲିକପ୍ଟରରେ ଆକାଶମାର୍ଗରୁ ଛାନଭିନ କରାଯାଉଛି। ସେହିଭଳି ଡ୍ରୋନ୍ ଜରିଆରେ ମଧ୍ୟ ସର୍ଭେଲାନ୍ସ ଚାଲିଛି। ଏଭଳି ପରିସ୍ଥିତିରେ ଯବାନଙ୍କର ମନୋବଳ ବୃଦ୍ଧି ସହିତ ସ୍ଥିତିର ସମୀକ୍ଷା ପାଇଁ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ମୁକାବିଲାକୁ ଆହୁରି ଜୋରଦାର କରିବାକୁ ନେଇ ସ୍ଥିତିର ସମୀକ୍ଷା କରିବେ ସେନା ମୁଖ୍ୟ। ରାଜୌରୀ ଅଞ୍ଚଳରେ ଯବାନଙ୍କ ଉପରେ ହୋଇଥିବା ଆତଙ୍କୀ ହମଲାର ମଧ୍ୟ ସମୀକ୍ଷା କରିବେ। ସେନାବାହିନୀ ପକ୍ଷରୁ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଗତ ଗୁରୁବାର ଦିନ ସେନାର ଯବାନଙ୍କ ଉପରେ ହମଲାରେ ଚାରି ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଆତଙ୍କୀଙ୍କୁ ଠାବ କରିବାକୁ ଚାଲିଛି ସେନାର ମାରାଥନ ଅପରେସନ। ସେପଟେ ଚାରି ଯବାନଙ୍କ ମରଶରୀର ନିଜ ଗାଁ ରେ ପହଞ୍ଚିବା ପାଇଁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।